ଏଇଟା ଅନୁପାତ। ତାହେଲେ ପ୍ରଥମ ହେଉଛି ଅନୁପାତ କାହା କହନ୍ତି, ହେଲା। ତାହେଲେ ଅନୁପାତ କାହା କହନ୍ତି ନା, ଅନୁପାତ ହେଉଛି ନା ଦୁଇଟି ସଂଖ୍ୟା ବା ଦୁଇଟି ଜିନିଷ ଭିତରେ କ'ଣ ତୁଳନା, ହେଲା।
ହଁ ସାର୍।
ଦୁଇଟି ସଂଖ୍ୟା ହେଉ କିମ୍ବା ଦୁଇଟି ଯେକୌଣସି ଜିନିଷ ହେଉ, ହେଲା।
ହଁ ସାର୍।
ଦୁଇଟି ସଂଖ୍ୟା ବା ଜିନିଷ ମଧ୍ୟରେ କ'ଣ ତୁଳନା। ତୁଳନା ପୁଣି କିପରି ତୁଳନା ନା ଭାଗକ୍ରିୟା ମାଧ୍ୟମରେ। ଭାଗକ୍ରିୟା ମାଧ୍ୟମରେ କେମିତି?
ଭାଗ।
ଭାଗକ୍ରିୟା ମାଧ୍ୟମରେ ତୁଳନା। ବୁଝିହେଲା? ଅନୁପାତ।
ହଁ ସାର୍।
ଅନୁପାତ ମାନେ ତୁଳନା କରିବ। କ'ଣ କରିବ?
ତୁଳନା।
ତୁଳନା କରିବ।
କରିବା।
ତାହେଲେ ଏଇ ଯେଉଁ ଅନୁପାତ ଯେଉଁ ହେଲା, ତାହେଲେ ଅନୁପାତର ଚିହ୍ନ କେମିତି ନା ଅନୁପାତର ଚିହ୍ନ ହେଉଛି ଦୁଇଟା ବିନ୍ଦୁ, ଏମିତି ଦୁଇଟା ବିନ୍ଦୁ।
ବିନ୍ଦୁ।
ଗୋଟେ ବିନ୍ଦୁ ହେଲେ ସେଇଟା ଦଶମିକ ହେବ, ଦୁଇଟା ବିନ୍ଦୁ ହେଲେ ଅନୁପାତ।
ଅନୁପାତ।
ମନେକର 2.5 ବା 2.5, ତାହେଲେ ଏଇଟା ହେଉଛି ଦଶମିକ ଚିହ୍ନ, ହେଲା।
ହଁ।
ମନେକର 2:5, 5 ବା 2:5, ତାହେଲେ ଏଇଟା ହେଉଛି ଅନୁପାତ, ଏଇଟା ହେଉଛି କ'ଣ?
ଦଶମିକ।
ଦଶମିକ, ହେଲା। ତାହେଲେ ଏଇ ଯେଉଁ ଅନୁପାତ, ମନେକର ଦୁଇଟା ସଂଖ୍ୟା ଆମେ ନେଲେ, ଗୋଟେ ନେଲେ ମନେକର 32, ଗୋଟେ ନେଲେ ମନେକର 30। ମନେକର ଏଇ ଦୁଇଟାକୁ ତୁଳନା କରିବା, ତୁଳନା କରିବା, ତାହେଲେ କିପରି କରିବା ନା ଏଇଟା ହେଉଛି 32 ଅଛି, ଆକୁ ତୁଳନା କରିବାକୁ ହେଲେ ଆକୁ ପ୍ରଥମେ ହରିବା।
କରିବା।
କ'ଣ କରିବା?
ହରିବା।
ହରିବା। ତାହେଲେ 32 ହରଣ 30, 32 ହରଣ 30।
30।
ତାହେଲେ ଆକୁ ଯଦି ଆମେ ହରିବା, ତାକୁ ଆମେ ଏମିତି ଲେଖିବା 32 ବାଇ 30। ଦୁଇରେ କାଟିଲେ କେତେ ହେବ? କାହା ଦୁଗୁଣେ 32? 16 ଦୁଗୁଣେ 32। କାହା ଦୁଗୁଣେ 30? 15 ଦୁଗୁଣେ 30।
30।
ତାହେଲେ ଆକୁ ଦୁଇରେ କାଟିଲେ, ଆକୁ ଦୁଇରେ କାଟିଲେ, 16 ବାଇ 15।
15।
ଆଉ କଟିବ?
ନା।
ଆଉ କଟିବନି, କାରଣ ଦୁଇରେ 15 କଟିବନି, ଦୁଇରେ ତାପରେ ତିନିରେ 15 କଟିବ, 16 ତିନି କଟିବନି, ଆଉ କଟିବନି। ତେଣୁକରି ଏଇ ଯେଉଁ ଅନୁପାତ ରହିଲା କେତେ ନା 16 ଅନୁପାତ 15, 16 ଅନୁପାତ 15 ହେଲା।
15। ହଁ।
ତାହେଲେ ଆକୁ କେମିତି ପଡ଼ିବ ନା ଏମିତି ପଡ଼ିବ, ଏମିତି ପଡ଼ିବ, ଏଇଟା ଏମିତି ପଡ଼ିବ 16 ଅନୁପାତ 15।
15।
ଆଉ ଓଲଟା ପଡ଼ିବନି, 15 ଅନୁପାତ 16 ନାହିଁ, ସବୁବେଳେ ବଡ଼ ବାଇ ସାନ, ହେଲା।
ହଁ ସାର୍।
16 ଅନୁପାତ 15।
15।
ତାହେଲେ ଅନୁପାତ ଚିହ୍ନ ଜାଣିଲ। ତାହେଲେ ଏଇ ଯେଉଁ ଅନୁପାତ ଚିହ୍ନ, ମନେକର 16 ଅନୁପାତ 15 ରହିଲା, ଏଇ 16 ଅନୁପାତ 15ରେ ତାହେଲେ ଆମର ଏଇ ଯେଉଁ ପ୍ରଥମ ପଦ ରହିଲା, ହେଲା, କ'ଣ ରହିଲା?
ପ୍ରଥମ ପଦ।
ପ୍ରଥମ ପଦ, ଏଟାକୁ ପ୍ରଥମ ପଦ କହନ୍ତି ବା ତାକୁ ପୂର୍ବ ପଦ ମଧ୍ୟ କହନ୍ତି, ହେଲା।
କୁହନ୍ତୁ।
ପୂର୍ବ ପଦ, ଏଇଟା ହେଉଛି କେଉଁ ପଦ?
ପରପଦ।
ପର ପଦ।
ପଦ।
ବୁଝିହେଲା?
ହଁ ସାର୍।
ତାହେଲେ ପ୍ରଥମ ପଦକୁ ପୂର୍ବ ପଦ କହନ୍ତି, ଦ୍ୱିତୀୟ ପଦକୁ ପରପଦ ବୋଲି କହନ୍ତି।
ପରପଦ କୁହାଯାଏ।
ତାହେଲେ ଏଇ ଯେଉଁ ଅନୁପାତ, ତାହେଲେ ଏଇ ଯେଉଁ ଅନୁପାତ ମନେକର ଆମେ ଲେଖିଲେ 32 ଅନୁପାତ 30, 32 ଅନୁପାତ 30, ତାହେଲେ ଏଇଟା ହେଲା କ'ଣ?
30।
ତାମାନେ 32 ବାଇ 30।
ହଁ ସାର୍।
ତାମାନେ ଏଇ ଯେଉଁ ଅନୁପାତ ରହିଲା, ଏଇ ଅନୁପାତ ହେଉଛି କ'ଣ ନା ଅନୁପାତଟା ନା ଦୁଇଟି ସଂଖ୍ୟାକୁ ନେଇ ଗଠିତ ଗୋଟେ ଭଗ୍ନ ସଂଖ୍ୟା। ଭଗ୍ନ ସଂଖ୍ୟା ଜାଣିଛ କ'ଣ?
ହଁ ସାର୍।
କ'ଣ ଭଗ୍ନ ସଂଖ୍ୟା?
ଭାଗ।
ଭଗ୍ନାଂଶ ଜାଣିଛ ତ?
ହଁ ସାର୍।
ଭଗ୍ନାଂଶ ଆଉ ହେଉଛି ଭଗ୍ନ ସଂଖ୍ୟା। ଭଗ୍ନ ସଂଖ୍ୟା ମନେକର 2 ବାଇ 5, ଏଇଟା ଗୋଟେ ହେଉଛି ଭଗ୍ନ ସଂଖ୍ୟା।
ଭଗ୍ନ ସଂଖ୍ୟା।
ମନେକର 7 ବାଇ 8, ଏଇଟା ଗୋଟେ ଭଗ୍ନ ସଂଖ୍ୟା।
ଭଗ୍ନ ସଂଖ୍ୟା।
ତାହେଲେ ଅନୁପାତ ହେଉଛି କ'ଣ ନା ଦୁଇଟି ସଂଖ୍ୟାକୁ ନେଇ ଗଠିତ କ'ଣ ନା ଭଗ୍ନ ସଂଖ୍ୟା। କ'ଣ?
ଭଗ୍ନ ସଂଖ୍ୟା।
ଭଗ୍ନ ସଂଖ୍ୟା।
ସଂଖ୍ୟା।
ବୁଝିହେଲା ଟି?
ହଁ ସାର୍।
ତାହେଲେ ଦୁଇଟି ସଂଖ୍ୟାକୁ ନେଇ ଗଠିତ ଭଗ୍ନ ସଂଖ୍ୟା। ତାହେଲେ ଏଠି ଏଇଟା ହେଉଛି ଅନୁପାତ, ଏଇଟା ଯେଉଁ 30 ବାଇ 32 ହେଲା, ଏଇଟା ଗୋଟେ କ'ଣ ହେଲା? ଭଗ୍ନ ସଂଖ୍ୟା।
ଭଗ୍ନ ସଂଖ୍ୟା।
କ'ଣ ହେଲା?
ଭଗ୍ନ ସଂଖ୍ୟା।
ତାହେଲେ ଏଇଟା ହେଇଗଲା ଭଗ୍ନ ସଂଖ୍ୟା। ତାହେଲେ ଦୁଇଟା ସଂଖ୍ୟାକୁ ନେଇ ଗଠିତ ଭଗ୍ନ ସଂଖ୍ୟା ହେଉଛି କିଏ? ଅନୁପାତ।
ଅନୁପାତ।
ବୁଝିହେଲା?
ହଁ ସାର୍।
ତାହେଲେ ଏଇ ଯେଉଁ ଅନୁପାତ ହେଲା, ତାହେଲେ ଏ ଯେଉଁ ଅନୁପାତ ସବୁବେଳେ କ'ଣ ହୁଏ ନା ସମଜାତୀୟ, ମନେକର ଆମେ କୌଣସି ତୁଳନା କରୁଛେ, ମନେକର କିଲୋଗ୍ରାମ କି ଲିଟର କି ମିଟର କିଲୋମିଟର, ଯଦି ଏମିତି ତୁଳନା କରିବା, ସବୁବେଳେ ଅନୁପାତକୁ ସମଜାତୀୟ କରାଯାଏ। କେମିତି କରାଯାଏ?
ସମଜାତୀୟ।
ସମଜାତୀୟ ହୋଇଥିଲେ ସେଇଟା ଅନୁପାତ ବାହାର କରିହେବ।
କୁହାଯାଏ।
ହେଲା, ଅନୁପାତ ସବୁବେଳେ କ'ଣ ସମଜାତୀୟ ହେଇଥିବା ଦରକାର।
ହଁ ସାର୍।
ହେଲା, ତାହେଲେ ସମଜାତୀୟ କେମିତି?
ହଁ ସାର୍।
ମନେକର 120 କେଜି ବା 120 କିଲୋଗ୍ରାମ, ଆଉ ଗୋଟେ ମନେକର ରହିଲା 40 କିଲୋଗ୍ରାମ, 40
କେଜି। କିଲୋଗ୍ରାମ।
କିଲୋଗ୍ରାମ। ତାହେଲେ ଏଇ ଯେଉଁ 120 ଆଉ 40, ଏଠି କିଲୋଗ୍ରାମ ସମାନ ଅଛି, କେଜି କେଜି ଅଛି, କିଲୋଗ୍ରାମ, ବୁଝିପାରୁଥିବେ?
ହଁ ସାର୍। ହଁ ସାର୍।
ତାହେଲେ ଏଠି କ'ଣ ହେବ ନା ଅନୁପାତ ବାହାର କରି ହେବ। ତାହେଲେ ଅନୁପାତ ହେଲେ କେତେ ହେବ ନା 120, ଆମେ ଲେଖିବା 120 କିଲୋଗ୍ରାମ ବା 120 ବାଇ 40।
ଅନୁପାତ 40।
ତାହେଲେ ଏଇଟା କେତେ ହେଲା? କିମ୍ବା ୟାକୁ ଏମିତି ଲେଖିବା, 120 କିଲୋଗ୍ରାମ ଅନୁପାତ
40 କିଲୋଗ୍ରାମ।
40 କିଲୋଗ୍ରାମ, ବା ଆକୁ ଏମିତି ଲେଖିବା 120 କିଲୋଗ୍ରାମ, ତାକୁ ଭଗ୍ନାଂଶ କରିବା, ଭଗ୍ନ ସଂଖ୍ୟା କରିବା, ତାହେଲେ 40 କିଲୋଗ୍ରାମ।
ହଁ ସାର୍। ଗ୍ରାମ।
ତାହେଲେ କିଲୋଗ୍ରାମ କିଲୋଗ୍ରାମ କଟିଯିବ, କଟିଲା ପରେ କେତେ ରହିଲା ନା 140, ସରି 120 ଅନୁପାତ ବା 120 ବାଇ 40।
ହଁ ସାର୍।
ଏଇଟା କାଟିଲେ କେତେ ହେବ? ଆକୁ ଯଦି ଆମେ 10ରେ କାଟିବା ତାହେଲେ 12, 10ରେ କାଟିଲେ 4, ଏଠି ପୁଣି 4 କି 12 କାଟିଲେ 3, ତାହେଲେ ତଳେ ରହିଲା 1।
4। ହଁ ସାର୍।
ତାହେଲେ 3 ବାଇ 1 ବା ଆକୁ ଆମେ ଲେଖିପାରିବା 3:1। କେତେ ଲେଖିବା?
1 3:1।
3:1। ତାମାନେ ଯେଉଁ 120 କିଲୋଗ୍ରାମ ଆଉ 40 କିଲୋଗ୍ରାମ ତାର ଅନୁପାତ କେତେ ହେଲା?
3:1।
3:1
1।
ହେଲା। ସେହିପରି ଆଉ ଗୋଟେ ନେବା, ମନେକର 30 ଘଣ୍ଟା, ଆଉ ଗୋଟେ ହେଉଛି 80 ଘଣ୍ଟା, 80 ଘଣ୍ଟା।
ଘଣ୍ଟା।
ତାହେଲେ ଏଇ ଦୁଇଟା ଭିତରେ ବାହାର କରିବା। ତାହେଲେ ଅନୁପାତ ଚିହ୍ନ ଦେଲେ ସେ ଲେଖିବା, ଘଣ୍ଟା ଘଣ୍ଟା କଟିଯିବ, ସମାନ ଅଛି, ସମାନ ଥିଲେ କଟିଯିବ।
ହଁ ସାର୍। ହଁ ସାର୍।
30 ବାଇ 80, ତାହେଲେ 10ରେ କାଟିଲେ କେତେ? ଦଶକ ପଣିକିଆରେ କେଉଁଠି 30?
3।
3। ଦଶକ ପଣିକିଆରେ କେଉଁଠି 80?
8।
ତାହେଲେ 3 ବାଇ 8 ବା 3:8। ମନେକର ହେଉଛି ଅସମାନ, ଅସମାନ ହେଉଛି ଥବ, କ'ଣ ଥବ?
ହଁ ସାର୍।
ଅସମାନ ଥବ। ଅସମାନ ମାନେ ମନେକର ଅଛି 50, ମନେକର ଆଉ ତ 50 ପଇସା ଚଳୁନି, ମନେକର 2 ଟଙ୍କା 50 ପଇସା, ଆଉ ଗୋଟେ ଅନୁପାତ ବାହାର କରିବା, ମନେକର ହେଉଛି 5 ଟଙ୍କା, କେତେ ଟଙ୍କା?
5 ଟଙ୍କା।
5 ଟଙ୍କା। ତାହେଲେ ଏଠି ଯେଉଁ ଏକକ ଅଛି ସମାନ ନାହିଁ, ଏଠି ଟଙ୍କା ପଇସା ଅଛି, ଏଠି ଟଙ୍କା ଅଛି, ବୁଝିଲା ନାହିଁ?
ହଁ ସାର୍। ହଁ ସାର୍।
ତାହେଲେ ଆକୁ ଆଗ କ'ଣ କରିବ ନା ସାନଟାରେ କରିବ। ସାନଟା କିଏ? ଟଙ୍କା ଆଉ ପଇସା ଭିତରୁ ସାନ କିଏ? ପଇସା।
ପଇସା।
ବୁଝିହେଉଛି ନା?
ହଁ ସାର୍।
ତାହେଲେ ପଇସାରେ କନଭର୍ଟ କରିବ, ମାନେ ପରେ ବାହାର କରିବ। ତାହେଲେ 2 ଟଙ୍କା 50 ପଇସା ହେବ,
2 ଟଙ୍କା।
2 ଟଙ୍କା 50 ହେବ,
1.5 ଟଙ୍କା।
2 ଟଙ୍କା, ପ୍ରଥମେ 2 ଟଙ୍କା କେତେ ପଇସା ହେବ?
50 ପଇସା। 100 200 ପଇସା।
200 ପଇସା। କେତେ ପଇସା?
200 ପଇସା।
200 ପଇସା। ସେହିପରି 50 ପଇସା କେତେ ହେବ? ଯୁକ୍ତ 50 ନା, 50 ପଇସା ସେମିତି ଖାଲି 50 ରହିବ।
500। 5 ଟଙ୍କା। ହଁ ସାର୍।
ତାହେଲେ ମିଶିଲେ କେତେ ହେଲା? 250 ପଇସା।
50 ପଇସା।
ତାହେଲେ ଏଇଟା ହେବ 250 ପଇସା।
ପଇସା।
5 ଟଙ୍କା ସେମିତି କେତେ ପଇସା ହେବ?
ଯୁକ୍ତ 5।
500 ପଇସା। କହୁନ କନଫିଡେନ୍ସ ସହିତ, 500
ପଇସା।
ପଇସା ହେଲା।
ହଁ ସାର୍। ହଁ ସାର୍।
ତାହେଲେ ବର୍ତ୍ତମାନ ପଇସା ପଇସା ହେଇଗଲା, ସମାନ ସମାନ ହେଇଗଲା।
ହଁ ସାର୍।
ବର୍ତ୍ତମାନ ଆମେ ତୁଳନା କରିବା। ତାହେଲେ 200 ପଇସା ପଇସା କଟିଛି, ଅନୁପାତ କଲେ ବାଇ କେତେ?
ହଁ ସାର୍।
500।
500।
ତାହେଲେ 250 ବାଇ 500।
500।
ତାହେଲେ ଗୋଟେ ଶୂନ ଗୋଟେ ଶୂନ କଟିଲା।
ହଁ ସାର୍।
ଆଉ ରହିଲା 25 ବାଇ 50, 25 ଦୁଗୁଣେ କେତେ?
50।
50। ତାହେଲେ ଦୁଗୁଣେ ଉପରେ 1 ରହିଲା, ତାହେଲେ 1 ବାଇ 2 ବା ଆମେ ଲେଖିବା 1:2 ବା 1:2 ହେଲା।
2।
ଏମିତି କରିବ ଆଉ। ଆଁ
ହଁ ସାର୍।
ମନେକର ଆଉ ଗୋଟେ ପ୍ରକାର ଆଉ ଗୋଟେ ଗଣିତ କରିବା। ତାହେଲେ ଏଠି ଗୋଟେ କୋଶ୍ଚିନ୍ ଦେଇଛି, ସୀତା ଗୀତା ପାଖରେ କୋଳି ମିଶି 60, କୋଳି ମିଶି କେତେ?
60।
60। ତାହେଲେ ସୀତା ପାଖରେ କୋଳି ଅଛି, ସୀତାର କୋଳି ପ୍ଲସ୍
ଗୀତାର।
ଗୀତାର କୋଳି ହେଲା,
ହଁ ସାର୍।
ଦୁଇ ଜଣଙ୍କର ମିଶିଲେ କେତେ ହେଲା?
60।
60। ତାପରେ ଦେଲା ସୀତା ପାଖରେ ଥିବା କୋଳି ଗୀତା ପାଖରେ ଥିବା କୋଳିର ଅନୁପାତ
12।
8:7। କେତେ?
8। 7।
8:7। ତାହେଲେ ଲେଖିବ ଦେଖି ସୀତାର କୋଳି ଅନୁପାତ ଗୀତାର କୋଳି, ତାହେଲେ କେତେ ଦେଇଛି?
8।
7:8, 7:8।
8।
ତା ମାନେ ଏଇଟାକୁ ଆମେ ଲେଖିପାରିବା, ଏକୁ ଏମିତି ଲେଖିବ। ତାହେଲେ ସୀତାର କୋଳି କେତେ ହେବ? ସୀତାର କୋଳି କେତେ ଅଛି? 8 ଅଛି।
8।
ତାହେଲେ ତାକୁ ଏମିତି ଲେଖିବ 8 ଗୁଣ, କ'ଣ ଲେଖିବ?
8 ଗୁଣ।
ସେମିତି ଲେଖିବ ଗୀତାର କୋଳି, କ'ଣ ଲେଖିବ?
7।
ଗୀତାର କୋଳି ସେମିତି କେତେ ହେବ? 7 ଗୁଣ।
7 ଗୁଣ।
କେତେ ଗୁଣ?
7 ଗୁଣ।
ତାହେଲେ ଦୁଇ ଜଣଙ୍କର ମିଶିଗଲା ଯଦି କ'ଣ ହେଲା?
18।
ମିଶିଗଲା। ତାହେଲେ ମନେକର ସୀତାର କୋଳି ପ୍ଲସ୍ ଗୀତା କୋଳି, ତାହେଲେ କେତେ?
15।
ତାହେଲେ 8 ଗୁଣ ଯୁକ୍ତ
7 ଗୁଣ। 15 ଗୁଣ।
ତାହେଲେ 15 ଗୁଣ। ତାହେଲେ 15 ଦେଖ ମିଶିଲେ ହେଲା କେତେ? 15 ଗୁଣ।
15।
ଦୁଇ ଜଣଙ୍କର ମିଶିଲେ କେତେ ହେଉଛି? 60।
60।
ତା ମାନେ 15 ଗୁଣ ହେଉଛି କେତେ? 60। 15 ଗୁଣ ହେଉଛି 60।
60। 60।
ତାହେଲେ ଏକ ଗୁଣ କେତେ ହେବ ନା 60 ବାଇ 15, 60 ହରଣ 15, ତାହେଲେ କେତେ ହେଲା?
15।
4। କେତେ?
4।
15 ଚଉ କେତେ? ତାହେଲେ 4ଟି କୋଳି।
5 50।
କେତେ?
4ଟି କୋଳି।
ତାହେଲେ ଏକ ଗୁଣ ହେଲା କେତେ? 4ଟି କୋଳି।
ହଁ ସାର୍।
4ଟି କୋଳି।
20।
ତାହେଲେ ସୀତାର ହେଉଛି କେତେ ଗୁଣ? 8 ଗୁଣ।
8 ଗୁଣ।
ତାମାନେ 8 ଗୁଣନ 4।
4।
ତାହେଲେ 8 ଗୁଣ କୋଳି, 8 ଗୁଣନ 4 କେତେ?
4। 8 ଗୁଣ 4।
8 ଚଉ 32।
32।
ସେମିତି 7 ଗୁଣ କୋଳି, ତାହେଲେ 7 ଗୁଣନ 4 କେତେ ହେଲା? 7 ଚଉ
28।
28। ତାହେଲେ ଦେଖୁନ ଯଦି ମିଶେଇବା 32 ଯୁକ୍ତ 28 ତାହେଲେ କେତେ ହେଉଛି ନା 2 ଯୁକ୍ତ 8 କେତେ?
10।
10, 0 ରଖି ନେଲା 1, 3 ଯୁକ୍ତ 2 5 1 6। ତାହେଲେ 60 ହେଉଛି ନା ନାହିଁ?
ହଁ ସାର୍।
ତାହେଲେ 60 ହେଉଛି ନା ନାହିଁ?
ହଁ ସାର୍।
ତାହେଲେ କାହା ପାଖରେ କେତେଟା କୋଳି ଅଛି? ସୀତା ପାଖରେ 32ଟି କୋଳି, ଗୀତା ପାଖରେ 28ଟି କୋଳି।
28ଟି କୋଳି।
ବୁଝିଲା ତ?
ହଁ ସାର୍।
ଆଁ ତାହେଲେ ଏମିତି କରିବ, କରିକି ନେଇକି ଆସିବ।
ହଁ ସାର୍।
ଆସିବ ନା ଆସିବନି?
ହଁ ସାର୍।
ଆସିବ ତ?
ହଁ ସାର୍।
ହଁ, ଯା।